ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ବୁଢ଼ାବୁଢ଼ୀ ଘାଟିକୁ ନେଇ। ଏହି ଘାଟିଟି କଟକର ନରସିଂହପୁରଠୁ ହିନ୍ଦୋଳକୁ କନେକ୍ଟ କରୁଛି। ଚାଲନ୍ତୁ, ଏବେ ଘାଟି ଚଢ଼ା ଆରମ୍ଭ କରିବା। ଏହି ଘାଟିକୁ ଚଢ଼ିବା ପୂର୍ବରୁ ଗାଡ଼ିର ବ୍ରେକ୍ ଆଉ ହର୍ନ ଟିକେ ଚେକ୍ କରିଦେବେ, କାରଣ ଏଗୁଡ଼ିକ ନିହାତି ଦରକାର, ନହେଲେ ପଛରେ ବହୁତ ହଇରାଣ ହେବେ। ଆଗରୁ ଏହି ଜାଗାରେ ବହୁତ ଲୋକ ନିଜର ଜୀବନ ହରାଇଛନ୍ତି, କିନ୍ତୁ ଏବେ ରୋଡ଼ ଚଉଡ଼ା ହୋଇଯିବାରୁ ଏତେଟା ଆକ୍ସିଡେଣ୍ଟ ହେଉନାହିଁ। ଏଇଠୁ ଆରମ୍ଭ ହେଲା ତୀଖ ଉଠାଣି। ଘାଟିରେ ଚଢ଼ିଲା ବେଳେ ରାସ୍ତାର ଗୋଟିଏ ପାର୍ଶ୍ୱରେ ଘଞ୍ଚ ଜଙ୍ଗଲ ଏବଂ ଅନ୍ୟ ପାର୍ଶ୍ୱରେ ବଡ଼ ଖାଇ। ରାତିରେ ଏହି ଘାଟି ରାସ୍ତାରେ ବହୁତ ସାରା ବନ୍ୟଜନ୍ତୁ ରୋଡ଼ କ୍ରସ୍ କରିଥାନ୍ତି, ଯେମିତିକି ହାତୀ, ବାରହା, ହରିଣ, କୁଟୁରା ଏବଂ ଭାଲୁ। ରାତିରେ ଏଠି ଗାଡ଼ିର ଯିବା ଆସିବା ପୁରା କମ୍ ହେଇଯାଏ।
ଦେଖୁନ, ଦେଖ।
ଚଲା। ସାଇଡ୍ ହେଇଯିବ, ତାରି ପଛ ପଛ ରହିଲେ ତ ଡେଞ୍ଜର ନୁହେଁ?
ଟ୍ରକଟା ପୁରା ଗର୍ଜନ କରି ଉଠୁଛି ଆଉ। ପାହାଡ଼ର ସଭା ଉପରୁ ଭ୍ୟୁ ବହୁତ ସୁନ୍ଦର ଦେଖାଯାଉଛି। ଚାରିଆଡ଼େ ଖାଲି ପାହାଡ଼ ଆଉ ଦୂରରେ ଦେଖାଯାଉଛି ମହାନଦୀ। ଘାଟି ରାସ୍ତା ଚଢ଼ି ସାରିବା ପରେ ସଭା ଉପରେ ବୁଢ଼ାବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ପଡ଼ିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯଦି ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.
ଆରେ, ମୁଁ ତତେ ଆସିଥିଲି। ସବୁ।